ଆମ ଦି ଜଣ କ'ଣ ପାଇଁ ମୁଣ୍ଡିଆ ମାରୁଛୁ?
ମା, ଆଜି ପରା ଆପଣ ଦି ଜଣଙ୍କ ବିବାହ ବାର୍ଷିକୀ।
ଚନ୍ଦନ, ଦୁବାଇରେ ଏତେ ଭଲ ଅଫର ଛାଡ଼ିକି ତୁ ଇଣ୍ଡିଆ ଯିବା ପାଇଁ ଚାହୁଁଛୁ, that two ପୁଣି ଓଡ଼ିଶା?
ମୁଁ ବହୁତ ଭାବିଚିନ୍ତି ଡିସିସନ୍ ନେଇଛି।
ସେଦିନ ବାବୁ ଯଦି ଆପଣଙ୍କ ଘରେ ମୋତେ ଟିକେ ଜାଗା ଦେଇନଥାନ୍ତେ, ତାହେଲେ ହୁଏତ ଏ ଯାଇ କେବେଠୁ ଏ ଦୁନିଆର ଭିଡ଼ ଭିତରେ କୋଉଠି ଗୋଟେ ହଜି ଯାଇଥାନ୍ତା।
ପୁପୁ, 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 ତୋର କିଛି ହେଇନି ନା ବାବା? ତୁ ଠିକ ଅଛୁ ନା? ଏ ବେଟା, ବସ ବସ, କିଛି ହେଇନି ନା? ଏ ଭଗବାନ, କଣ ହେଲା ମୋ ପୁଅର? ଏ ବେଟା, ତୁ ଠିକ ଅଛୁ ନା? ଏ ବାବା, ଠିକ ଅଛୁ ନା? ଏ ବାବା, ତୁ ଠିକ ଅଛୁ ନା? ତୋର କିଛି ହେଇନି ନା? ଏଇ ଦେଖ ମୋ ଛୁଆର କିଛି ହେଇନି ତ? ସବୁ ମୋ ଭୁଲ, ମୋରି ପାଇଁ ସବୁ ହେଇଛି।
ତୋର କ'ଣ ଭୁଲ? ସବୁ ଭୁଲ ଏ ଯାଇର। ଏ ଚାକରାଣୀକୁ ଏଠିକି କାହିଁକି ଅଣାଯାଇଛି? ସିଏ ଯଦି ତା କାମ ଠିକସେ କରିପାରିଲାନି, ତାହେଲେ କ'ଣ ଆମ ଭୁଲ? ତୋ ଇରେସ୍ପନ୍ସିବିଲିଟି ପାଇଁ ଆଜି ଏତେ ବଡ଼ ଅଘଟଣ ଘଟିଗଲା।
ତମେ ଏ କ'ଣ କହୁଛ ଭାଉଜ? ଯାଇ ତ ନିଜେ ପୁପୁକୁ ବଞ୍ଚେଇଛି, ହେଲେ ତମେ ତାକୁ ହିଁ ବ୍ଲେମ୍ କରୁଛ।
ତୁ ଚୁପ୍ କର ପିଆଲି। ବଡ଼ମାନଙ୍କ ମଝିରେ କଥା କହିବାକୁ ତତେ କିଏ କହିଲା?
ପିଲାମାନଙ୍କ ଯତ୍ନ ନେବା ହେଲା ତୋ ଦାୟିତ୍ୱ, ହେଲେ ତୁ ପିଲାମାନଙ୍କ ଉପରେ ଟିକେ ନଜର ବି ରଖୁନୁ।
ପୁପୁ, ବବଲି ସେମାନଙ୍କ ରୁମ୍ରେ ଖେଳୁଥିଲେ, ଆଉ ମୁଁ
ମୋ ମୁହଁ ଉପରେ ଜବାବ ଦଉଛୁ? ତୋର ଏତେ ସାହସ?
ପୁପୁ, ବବଲି, କ'ଣ ହେଇଛି ପୁପୁର? ଆରେ ପୁପୁର କ'ଣ ହେଲା? ନନ୍ଦନ, ନନ୍ଦନ, ମୋ ନାତିର କ'ଣ ହେଇଛି?
କ'ଣ ହବ ବାପା, ସାଂଘାତିକ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚିଗଲେ। ଓହୋ, ଭାବିଲା ବେଳକୁ ମୋ ତଣ୍ଟି ଶୁଖି ଯାଉଛି। ଏ ଆଜିକାଲିର ପିଲାମାନେ ଏତେ ଦୁଷ୍ଟ ହେଇଗଲେଣି ଯେ ଏମାନଙ୍କୁ ସମ୍ଭାଳିବା ଭାରି କଷ୍ଟ। ଏ ଦେଖୁନାହାନ୍ତି, ପୁପୁ ଆଉ ବବଲି ପୁଲକୁ ଡଙ୍ଗା ଭସେଇବାକୁ ଆସିଥିଲେ। ପୁପୁ ପୁଲରେ ଖସି ପଡ଼ିଲା। ଯାଇ ତାକୁ ବଞ୍ଚେଇ ଦେଲା ସିନା, ହେଲେ ପିଲାମାନଙ୍କ ଉପରେ ନଜର ରଖିବା ତାର ବି ଦାୟିତ୍ୱ ନା? ଆଉ ସିଏ ଯଦି ତା କାମ ଠିକ୍ ସେ ନ କରିବ ତାହେଲେ?
ତୁ ଠିକ କହିଛୁ, ଠିକ କହିଛୁ ମା। ମା, ତୁ ବି ପିଲାଙ୍କ ଉପରେ ଟିକେ ନଜର ରଖ, ହେଲା? ଆଉ ତମେମାନେ ବି ଯାଇ ଉପରେ ଆଉ ବିରକ୍ତ ହୁଅନି।
ଆରେ ନାଇଁ ବାପା, ଯାଇକୁ କିଏ କାହିଁକି ଦୋଷ ଦବ ଯେ? ଓଲଟି ମୁଁ ତ ତାକୁ ଭଲରେ ବୁଝଉଥିଲି। ଯାଇ ତ ମୋ ସାନ ଭଉଣୀ ପରି, ମୁଁ ତା ଉପରେ କାହିଁକି ବିରକ୍ତ ହେବି?
ଆରେ ବାପରେ, କି ଟ୍ୟାଲେଣ୍ଟ! ସାଙ୍ଗେ ସାଙ୍ଗେ କଥା ବଦଳି ଦେଲେ।
ହଉ, ସେସବୁ କଥା ଛାଡ଼। ନନ୍ଦିନୀ, ତୁ ପିଲାକୁ ନେଇକି ଭିତରକୁ ଯା। ଶୀଘ୍ର ତା ଡ୍ରେସ୍ ଚେଞ୍ଜ କରିଦେବୁ, ନହେଲେ ତାକୁ ଥଣ୍ଡା ହେଇଯିବ।
ଚାଲ।
ଏ ଯାଇ, ତୁ କାହିଁ ଠିଆ ହେଲୁ? ତୁ ବି ଚାଲ।
କୁନ୍ଦନ, ତୁ ଟିକେ ଚନ୍ଦନକୁ ଫୋନ୍ କରି ପଚାର ସେ ଏବେ କୋଉଠି, ଆଉ ଦୁବାଇ ଏୟାରପୋର୍ଟରେ ସେ ପହଞ୍ଚିଲାଣି ନା ନାହିଁ, ଆଉ ଏଠି ତା ଫ୍ଲାଇଟ୍ କେତେବେଳେ ଲ୍ୟାଣ୍ଡ କରିବ। ଆଜ୍ଞା ବାବୁ, ପଚାରୁଛି। ତାକୁ ଟିକେ ବୁଝା। ଆଜ୍ଞା। ଚାଲ ଯିବା।
ସବୁବେଳେ ଖାଲି ଚନ୍ଦନ ଚନ୍ଦନ ଚନ୍ଦନ।
ତା ବିନା ବାପାଙ୍କ ଆଖିକୁ ଆଉ କେହି କେବେ ଦେଖାଯାଆନ୍ତିନି।
ସାନ ପୁଅ ପରା ତାଙ୍କର, ସିଏ ଗେହ୍ଲା ପୁଅ। ହେଲେ ମୁଁ ବି ତମକୁ କହିଦଉଛି, ତମେ ଚନ୍ଦନଙ୍କ ବିଷୟରେ କିଛି ବି ଜାଣିବାକୁ ଚେଷ୍ଟା କରିବନି କି ତାଙ୍କୁ ଫୋନ୍ ବି କରିବନି।
ମୁଁ ବି ଠିକ୍ ସେଇଆ ଭାବୁଥିଲି।
ଚନ୍ଦନ ପାଇଁ ଏମାନେ ବାଉଳା ହେଇଯାଉଛନ୍ତି।
ବାପା, ମା, ହ୍ୟାପି ଆନିଭର୍ସରୀ। ତମେ ଦି ଜଣ ଏମିତି ସବୁବେଳେ ଖୁସିରେ ଥାଅ। ମୁଁ ଜାଣିଛି ମୁଁ ତମମାନଙ୍କଠୁ ବହୁତ ଦୂରରେ ଅଛି ସତ, କିନ୍ତୁ ମୋତେ ସବୁବେଳେ ଲାଗେ ଯେମିତି ତମମାନେ ମୋ ପାଖେ ପାଖେ ଅଛ, ଏଇଠି ମୋ ଛାତିରେ। ଗଲା 5 ବର୍ଷ ହେବ ମୁଁ ତମ ଆନିଭର୍ସରୀକୁ ମିସ୍ କରି ଆସୁଛି, କିନ୍ତୁ ଏବେ ମୁଁ ସେ ସୁଯୋଗକୁ ହାତଛଡ଼ା କରିବିନି। ମୁଁ ଆସୁଛି ବାପା, ମୁଁ ଆସୁଛି ମା। ତମ ଚନ୍ଦନ ତମ ପାଖକୁ ଫେରି ଆସୁଛି। ବହୁତ ହେଇଗଲା, ବହୁତ ହେଇଗଲା ଏ ଫରେନ୍ ଲ୍ୟାଣ୍ଡରେ ରହିବା। ଏବେ ନିଜ ମାଟି, ନିଜ ଦେଶ, ନିଜ ପରିବାର ଲୋକଙ୍କ ପାଖକୁ ମୁଁ ସବୁଦିନ ପାଇଁ ଫେରି ଆସୁଛି। I am coming back home ବାପା, I am coming back home.
ଏମାନେ କାହିଁକି ଖାଇବା ସର୍ଭ କରୁଛନ୍ତି? ଯାଇ କୁଆଡ଼େ ଗଲା? ନୋ, ମୁଁ ନେଇଯିବି, ତମମାନେ ଯାଅ। ଯାଇ କାଇଁ? ଯାଇ କାଇଁ? ଯାଇ, ଯାଇ।
ଏ ଯାଇ।
ଆସୁଛି, ଆସୁଛି। ଆଜ୍ଞା ଭାଉଜ, କୁହନ୍ତୁ।
ତତେ କ'ଣ ଇନଭିଟେସନ ଦେଇକି ଡାକିବାକୁ ପଡ଼ିବ? ତତେ ଆମେ ଏଠିକି କାହିଁକି ନେଇକି ଆସିଥିଲୁ? ଏମିତି ମନ ଇଚ୍ଛା ବୁଲିବୁ ବୋଲି? ହୁଁ।
ୟାଙ୍କର ପୁଣି ଷ୍ଟାର୍ଟ ହେଇଗଲା।
ବାହାରେ କୁଆଡ଼େ ବୁଲୁଥିଲୁ? ବେଶୀ ଉଡ଼ନା, ନହେଲେ ତୋ ଡେଣା ଯାକ କାଟିଦେବି। ଖାଇବା ସର୍ଭ କର।
ଆରେ ବଡ଼ ବାପା, ତମେ ବି କାହାକୁ ଖାଇବା ସର୍ଭ କରିବା ପାଇଁ କହୁଛ? ହାଁ, ଯଦି ଏଠି ପୁଣି ସେ କିଛି ଭାଙ୍ଗିଦିଏ ତାହେଲେ ଗଲା।
ପୁଣି କିଛି ଭାଙ୍ଗିଦବ ମାନେ? କ'ଣ ଭାଙ୍ଗିଛି କି ସିଏ?
ଓହ, ତମେମାନେ ବୋଧେ ସକାଳ ଇନସିଡେଣ୍ଟ ବିଷୟରେ କିଛି ଜାଣିନ। ଆଜି ସକାଳେ ଯାଇ ମୋ ରୁମ୍କୁ ଚା ନେଇକି ଆସିଥିଲା, କପ୍ ଆଉ ପ୍ଲେଟ୍ ଦୁଇଟାକୁ ଭାଙ୍ଗି ଦେଇଛି।
କ'ଣ ହେଲା? ଯାଇ କପ୍ ପ୍ଲେଟ୍ ଭାଙ୍ଗି ଦେଇଛି? ଏଇଟା କେତେ କଷ୍ଟଲି ହୋଟେଲ ସେଟା ତୁ ଜାଣିଛୁ ଟି? ଆଉ ୟାର କପ୍ ପ୍ଲେଟ୍ର ଦାମ କେତେ ଅଧିକ ତାର କିଛି ଆଇଡିଆ ଅଛି? ବିକି, ତୋର କିଛି ଅସୁବିଧା ହେଇନି ତ?
ଶୁଣ ଯାଇ, ଆମେ ଏଠି ବାପାଙ୍କ ରିଟାୟାରମେଣ୍ଟ ଫେୟାରୱେଲ୍ ପାଇଁ ଆସିଛେ। ତାଙ୍କ ଅଫିସ୍ ଆମମାନଙ୍କ ରହିବା ଖାଇବା ବ୍ୟବସ୍ଥା କରିଛି। ତା ମାନେ ନୁହେଁ ଯେ ତୁ ଯାହା ସବୁ ଭାଙ୍ଗିବୁ ସେସବୁର ପଇସା ବି ଅଫିସ୍ ଦବ। ତୋ ପାଇଁ ଆମମାନେ ଏଠି ଆସି ଏତେ ଖର୍ଚ୍ଚାନ୍ତ ହେଇପାରିବୁନି, ହେଲା? ଆଉ ତୁ ଏଇ ଯେଉଁ କପ୍ ପ୍ଲେଟ୍ ଭାଙ୍ଗିଲୁ, ସେସବୁର ପଇସା ତୋ ହାତ ଖର୍ଚ୍ଚରୁ କଟା ହବ, ମନେ ରଖିଥା, ହେଲା?
ମୁଁ ବୁଝିପାରୁନି, ସାମାନ୍ୟ ଗୋଟେ କପ୍ ପ୍ଲେଟ୍ ପାଇଁ ତମମାନେ ସେତେବେଳୁ।
ତୁ ଚୁପ୍ କର ପିଆଲି, ସବୁ କଥାରେ ଯାଇକୁ ତୁ ଏତେ ସପୋର୍ଟ କରନା। ସକାଳେ କଥାଟା କ'ଣ ଭୁଲିଗଲୁ ନା କ'ଣ? ଏ ଯାଇ ପାଇଁ କେତେ ବଡ଼ ଅଘଟଣା ଘଟୁ ଘଟୁ ରହିଗଲା। ମଣିଷ ଦିନେ ଦି ଦିନ ଟିକେ ଟିକେ ଏନ୍ଜୟ କରିବା ପାଇଁ ଆସିଛି, ହେଲେ ଯାଇ ପାଇଁ ସେସବୁ କିଛି ହେଇପାରିବନି। ଆକ୍ଚୁଆଲି ସବୁ ଭୁଲ ହେଉଛି ଆମର। ଘରର ଚାକରାଣୀକୁ ମୁଣ୍ଡରେ ବସେଇଲେ ତା ପରିଣାମ ତ ଭୋଗିବାକୁ ପଡ଼ିବ ନା।
ହେଇଛୁ କ'ଣ? ଜଲ୍ଦି ଖାଇବା ସର୍ଭ କର।
ଆଚ୍ଛା, ମା ବାପା କୁଆଡ଼େ ଗଲେ? ସେମାନେ ଖାଇବେନି କି?
ବାପା ମାଙ୍କ ଗୋଡ଼ ତ ଆଜି ତଳେ ହିଁ ଲାଗୁନଥିବ। ତାଙ୍କ ସାନ ପୁଅ ପରା ଆଜି ଦୁବାଇରୁ ଫେରୁଛି।
ଆରେ ଭାଇ, ବାପା ତମକୁ ଚନ୍ଦନକୁ କଲ୍ କରିବାକୁ କହିଥିଲେ, ତମେ କଲ୍ କରିଥିଲ?
ହଁ, କରିବି, ଏଇ ବ୍ରେକଫାଷ୍ଟଟା କରିସାରେ, ତାପରେ କରିବି। ତା ଛଡ଼ା ଚନ୍ଦନର ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ନାହିଁ। ସିଏ ବି ତ ତା ଆଡ଼ୁ ଆମକୁ କଲ୍ କରିପାରନ୍ତା ନା, ଆଟଲିଷ୍ଟ କହିପାରନ୍ତା ତା ଫ୍ଲାଇଟ୍ କେତେବେଳେ ଟେକଅପ୍ କରିବ, କେତେବେଳେ ଲ୍ୟାଣ୍ଡ କରିବ, କିଛି ଗୋଟେ ଇନଫର୍ମେସନ୍ ଦେଇପାରନ୍ତା। ହେଲେ ନା।
ଚନ୍ଦନ କ'ଣ ପାଇଁ ଆମକୁ ଫୋନ୍ କରିବେ? ସିଏ ତ ଦୁବାଇରେ ଏନ୍ଜୟ କରୁଥିବେ। ଘର କଥା କ'ଣ ତାଙ୍କର ମନେ ଥିବ?
ଏତେ ଦିନ ପରେ ଆଜି ମୁଁ ଘରକୁ ଯାଉଛି। ଜାଣିନି ଏବେ ଘରର ପରିସ୍ଥିତି କେମିତି ଥିବ। ଆ ଭିତରେ 5 ବର୍ଷ ବିତିଗଲାଣି ନା। ଏବେ ସମସ୍ତଙ୍କ ପାଇଁ କିଛି ନା କିଛି ଜିନିଷ ନେବାକୁ ପଡ଼ିବ। ତା ନହେଲେ ପହଞ୍ଚିବା ମାନେ ସମସ୍ତେ ପଚାରିବେ ମୋ ପାଇଁ ଦୁବାଇରୁ କ'ଣ ଆଣିଛୁ। ନା, କିଛି ନା କିଛି ତ ନେବାକୁ ପଡ଼ିବ। ହେଲେ କାହା ପାଇଁ କ'ଣ ନେବି ଜାଣିପାରୁନି। କ'ଣ ନେବି, କ'ଣ ନେବି? ହଁ, ଏଇ ମଲ୍ରୁ ହିଁ ମୁଁ ସମସ୍ତଙ୍କ ପାଇଁ ଜିନିଷ କିଣି ନେବି। Excuse me, please stop. Please wait for 5 minutes, I'll be right back. ଏବେ ମୋର କେବଳ ଗୋଟିଏ ଇଚ୍ଛା, କେମିତି ଘରେ ପହଞ୍ଚିବି ଆଉ ସମସ୍ତଙ୍କ ସାଙ୍ଗରେ ଦେଖା କରିବି। 5 ବର୍ଷ ପରେ ଘରକୁ ଫେରୁଛି। ଆଜି ପୁଣି ବାପା ମାଆଙ୍କ ଆନିଭର୍ସରୀ, ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବୁ। ଆଠୁ ଅଧିକା ଖୁସିର ଦିନ ମୋ ପାଇଁ ଆଉ କ'ଣ ହେଇପାରିଥାନ୍ତା? ଏଇଟା ବବଲି ପାଇଁ ନା, ବବଲି ତ ଏବେ ବଡ଼ ହେଇଯିବଣି। ଏଇଟା ବବଲି ପାଇଁ। Excuse me. Excuse me.
ନା ନା, ଏତେ କଥା ନାହିଁ। ଆଗ ଦେଖ, ଫାର୍ଷ୍ଟ କନଫର୍ମ କର ଚନ୍ଦନ ଆଜି ଆସୁଛନ୍ତି କି ନାହିଁ, ତାପରେ ଯେ ଯାହା।
ତମେ କ'ଣ କହୁଛ ଭାଉଜ? ଚନ୍ଦନ ଆଜି ଆସୁଛି କି ନାହିଁ ମାନେ? ବାପା ତ ସମସ୍ତଙ୍କୁ ବୁଲି ବୁଲି କହିଛନ୍ତି ତାଙ୍କ ପୁଅ ଆଜି ଦୁବାଇରୁ ଆସି ପହଞ୍ଚିଯିବ ବୋଲି। ଏବେ ପୁଣି କ'ଣ ହେଲା? ସେ ଆସିବନି ନା କ'ଣ?
ବୁଝିଲ ମିତାଲି, ମତେ ତ ଲାଗୁଥିଲା କି ତମେ ବି ଆଜି ଆସିବନି। ମୁଁ କେତେବେଳୁ ମୋ ନଣନ୍ଦକୁ ଅପେକ୍ଷା କରିଥିଲି। କ'ଣ ପାଇଁ ତମର ଏତେ ଡେରି ହେଲା?
ଆକ୍ଚୁଆଲି ଆଜି ମିଠିର ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ଥିଲା ତ ତାକୁ ନେଇକି ଟିକେ ହସ୍ପିଟାଲ ଯାଇଥିଲି।
ମାଇ, ପୁପୁ ବାବଲି କୋଉଠି ଅଛନ୍ତି?
ସେମାନେ ତାଙ୍କ ରୁମ୍ରେ ଖେଳୁଛନ୍ତି। ତମେ ଯିବ କି?
ହଁ।
ଆଚ୍ଛା, ଏଠୁ ଉପରକୁ ଯାଇକି ଡାହାଣ ପଟେ ଥାର୍ଡ ରୁମ୍। ରୁମ୍ ନମ୍ବରଟା, ଓହୋ, ରୁମ୍ ନମ୍ବରଟା କେତେ କହୁନ?
Room number 302।
ମିଠି ବେଟା, ଦେଖିଯିବ ମା।
ହଁ ମାମା।
ଆଚ୍ଛା ମିତାଲି, ଡକ୍ଟର କ'ଣ କହିଲେ?
କ'ଣ ଆଉ କହିବେ, ସେଇ ଗୋଟିଏ କଥା।
ସତରେ ମିତାଲି, ତମ ଭାଗ୍ୟଟା ନା କ'ଣ କହିବି ଆଉ। ତମ ହଜବେଣ୍ଡ ନିଜେ ଜଣେ ଡକ୍ଟର, ତାପରେ ବି ତମ ଅବସ୍ଥା ଆଜି।
ଆପଣ ଭୁଲ କହିଲେ ଭାଉଜ। ମିତାଲିଙ୍କ ହଜବେଣ୍ଡ ଖାଲି ନାଁକୁ ଗୋଟେ ଡକ୍ଟର, କୋଉ କାମକୁ ନୁହଁ। ଆରେ ବାহ, ବାପାଙ୍କ ରିଟାୟାରମେଣ୍ଟ ପାର୍ଟି ତ ବହୁତ ଭଲ ହୋଟେଲରେ ଆରେଞ୍ଜ କରାଯାଇଛି।
ହଁ, ଏମିତିରେ କହିବାକୁ ଗଲେ ବାପା ତାଙ୍କ ବ୍ୟାଙ୍କ ପାଇଁ ବହୁତ କିଛି କରିଛନ୍ତି, ବହୁତ ପ୍ରଫିଟ୍ ଦେଇଛନ୍ତି ସେ ବ୍ୟାଙ୍କକୁ। ତାଙ୍କ ଫେରୱେଲରେ ତ ଏସବୁ ହେବା ସ୍ୱାଭାବିକ କଥା।
ଭାଇନା, ଆପଣ ବସନ୍ତୁ।
ଆରେ ନାଇଁ ନାଇଁ, ତମେମାନେ ସବୁ ବ୍ରେକଫାଷ୍ଟ କର, ମୁଁ ଟିକେ ବାହାରୁ ଆସୁଛି।
ଆରେ ନାଇଁ ନାଇଁ, ତମେ ବସ ଏଠି, ଆଗେ ବ୍ରେକଫାଷ୍ଟ କର, ତାପରେ ଯାଇକି ଯା।
ମୁଁ ଏଠି ବ୍ରେକଫାଷ୍ଟ ଟେବୁଲରେ ବସିବାଟା ବହୁତ ବଡ଼ କଥା। ହୁଏତ ଏ କଥା କିଛି ଜଣଙ୍କର ପସନ୍ଦ ନ ହେଇପାରେ।
ପ୍ରଶାନ୍ତ, ଆମେ ଏଠି ବାପାଙ୍କ ଫେରୱେଲ୍ ପାର୍ଟି ସେଲିବ୍ରେଟ୍ କରିବା ପାଇଁ ଆସିଛେ।
ଫେୟାରୱେଲ୍ ପାର୍ଟି କଥା ତ ଜଣା ନାହିଁ, ହେଲେ ବାପାଙ୍କୁ ଯେଉଁ ଚେକ୍ଟା ମିଳିବ, ଏଇ ସେଲିବ୍ରେସନଟା ବୋଧେ ସେଇଥିପାଇଁ ହେଉଛି। ଫେୟାରୱେଲ୍ ପାର୍ଟି କଥା ତ ଜଣା ନାହିଁ, ହେଲେ ବାପାଙ୍କୁ ଯେଉଁ ଚେକ୍ଟା ମିଳିବ, ଏଇ ସେଲିବ୍ରେସନଟା ବୋଧେ ସେଇଥିପାଇଁ ହେଉଛି।
ପ୍ରଶାନ୍ତ, ପ୍ଲିଜ୍ ଟିକେ ତୁମ ପ୍ରେଷ୍ଟିଜ୍ ରଖ। ଆରେ ନିଜ କଥା ନହେଲେ ନାହିଁ, ଆଟଲିଷ୍ଟ ମୋ କଥା ତ ଭାବ।
ତମ କଥା ଭାବୁଛି ବୋଲି ତ ଏଠିକି ଆସିବାକୁ ଚାହୁଁନଥିଲି। ମୁଁ ଜାଣିଥିଲି ମୁଁ ତମ ସହ ଆସିଲେ ତମକୁ ଖରାପ ଲାଗିବ। ଖାଲି ମିଠି ମୋତେ ଛାଡ଼ିକି ରହିପାରିବନି, ଆଉ ବାପା ବି ମୋତେ ବହୁତ କରି ଆସିବାକୁ କହିଥିଲେ, ସେଥିପାଇଁ ମୁଁ ଆସିଲି।
ଆରେ ଟିକେ ରୁହ, ବାପା ମା ଆସନ୍ତୁ।
ଆରେ ତମେ ସମସ୍ତେ ଏଠି, ଗୁଡ୍। ମୋର ଇଚ୍ଛା ଥିଲା ମୋ ଚାକିରିର ଶେଷ ଦିନରେ ମୋ ପୁରା ପରିବାର ମୋ ସାଙ୍ଗରେ ରହୁ। ବାସ୍ ଚନ୍ଦନଟା ଆସିଯାଇଥିଲେ ମୋ ପରିବାର ପୁରା ହେଇଯାଇଥାନ୍ତା। ଚାଲ ଖାଇବା ଆରମ୍ଭ କର।
କୁନ୍ଦନ, ତୁ ଚନ୍ଦନକୁ କଲ୍ କରିଥିଲୁ କି? ସେ କ'ଣ କହିଲା?
ଏବେ ମାଆଙ୍କୁ କ'ଣ କହିବି? ମୁଁ ତ ଚନ୍ଦନକୁ କଲ୍ ହିଁ କରିନି।
ହଁ ମା, ଇଏ ଫୋନ୍ କରିଥିଲେ, ହେଲେ ଚନ୍ଦନଙ୍କ ଫୋନ୍ ଲାଗିଲାନି। ଏଇ କହୁନ ମାଙ୍କୁ।
ହଁ ହଁ ମା, ଦେବିକା ଠିକ୍ କହୁଛନ୍ତି, ମୁଁ ଫୋନ୍ କରିଥିଲି, ଚନ୍ଦନ ରାସ୍ତାରେ।
ଆରେ ଯାଇ, ତୁ କାହିଁ ଖାଇବା ବାଢ଼ୁଛୁ?
ହଁ ଯାଇ, ତୋ ବାବୁ ଠିକ୍ କହୁଛନ୍ତି। ଆ ତୁ ଏଠି ବସ, ଆଜି ଆମେ ସମସ୍ତେ ମିଶିକି ଖାଇବା।
ନାଇଁ ମା, ମୁଁ ଜାଣିଛି, ମୁଁ ଯଦି ନ ବାଢ଼ିବି ତାହେଲେ ଆପଣମାନେ ଠିକ୍ସେ ଖାଇବେନି।
ଯାଇ, ଗୋଟେ କାମ କଲୁ, କପେ ଚା କରି ଆଣିଦେ ତ। କିଛି ଦିନ ହେବ ରାତିରେ କାହିଁ ନିଦଟା ଠିକ୍ରେ ହେଉନି।
ଆଜ୍ଞା ଭାଇ, ସାଙ୍ଗେ ସାଙ୍ଗେ ଆଣୁଛି।
କ'ଣ ହେଇଛି କୁନ୍ଦନ, ତତେ ନିଦ କ'ଣ ପାଇଁ ହଉନି? କିଛି ଅସୁବିଧା ହେଇଛି କି?
ମା, କ'ଣ ଆଉ କହିବି, ଏଇ ବିଜନେସକୁ ନେଇକି ଟେନସନ୍ ଚାଲିଛି ଯେ ସରିବାର ନାଁ ବି ଧରୁନି। କୋଉଠୁ ଏତେ ଗୁଡ଼ିଏ ଟଙ୍କା ଆଣିବି କିଛି ବି ବୁଝିପାରୁନି। ବିଜନେସରେ ଇନଭେଷ୍ଟମେଣ୍ଟ ନ କଲେ ସେଇଟା କ'ଣ ଆଗକୁ ଭଲରେ ଚାଲିବ?
ଯାହା କହିଲ ଭାଇ, ଆଜିକାଲି ଦରଦାମ ଯେମିତି ବଢ଼ୁଛି, ଚଳିବା ଭାରି କଷ୍ଟ ହେଇଗଲାଣି। ସେଥିରେ ପୁଣି ଦିଦିଟା ପିଲାଙ୍କ ଖର୍ଚ୍ଚ, ବାପରେ ବାପ କୁହନା। ଆଉ ପୁଣି ପିଲାମାନେ ନୂଆ କ୍ଲାସ୍କୁ ଗଲେ, ତାଙ୍କ ଆଡ଼ମିସନ୍ ଟଙ୍କା କଥା ଶୁଣି ମୋ ଚିନ୍ତା ଆହୁରି ବଢ଼ିଯାଉଛି। ସମସ୍ତେ ତ ଜାଣିଛ ମୋ ଦରମା କେତେ କମ୍, ଏତେ କମ୍ ଦରମାରେ ଚଳିବା ଭାରି କଷ୍ଟ ହେଇପଡ଼ୁଛି।
ଭାଇ, କିଛି ନହେଲେ ତ ତମର ଜବ୍ ଅଛି, ମାସ ଶେଷକୁ ତମକୁ ଦରମା ମିଳୁଛି। ମୋ ଭାଗ୍ୟରେ ତ ସେତିକି ବି ନାହିଁ। ଇଏ ତ ଆମର ଗୁଡ୍ ଫର୍ ନଥିଙ୍ଗ।
ଦିଦି, ତୁ ଏମିତି କ'ଣ କହୁଛୁ?
ପ୍ରଶାନ୍ତ ଭାଇଙ୍କ ଭଳି ଭଲ ଲୋକ ଖୋଜିଲେ ବି ମିଳିବେନି।
ଖାଲି ଭଲ ହେଇଗଲେ ଘର ଚଳେନି ପିଆଲି। ମୋ ଜାଗାରେ ତୁ ଯଦି ଥାନ୍ତୁ ତାହେଲେ ଜାଣିଥାନ୍ତୁ ମୋ ଘର କେମିତି ଚଳୁଛି। ମୋ ଭାଗ୍ୟଟା ହିଁ ଖରାପ। କାହାକୁ ଦୋଷ ଦେଇକି ବି ଲାଭ କ'ଣ? ମୋ ସଂସାର କେମିତି ଚାଲିଛି ସେସବୁ ଭଗବାନଙ୍କୁ ଜଣା। ବାପା ଖାଲି ମିଠିର ସ୍କୁଲ ଫିଟା ଦେଇ ଦେଉଛନ୍ତି ବୋଲି ମିଠିର ପାଠପଢ଼ା ଚାଲିଛି, ନହେଲେ ସେତିକି ବି ବନ୍ଦ ହେଇସାରନ୍ତାଣି।
ମିତାଲି, ତୁ ସବୁ କଥାରେ କାହିଁ ପ୍ରଶାନ୍ତକୁ ବ୍ଲେମ୍ କରୁଛୁ?
ମୋ ପରିସ୍ଥିତି ବୁଝିବା ଭଳି ଏଠି କେହି ନାହାନ୍ତି। ମୁଁ ନିଜେ ଗୋଟେ ଡକ୍ଟର ହେଇବି ମୋ ଝିଅର ଗୋଡ଼ ମୁଁ ଠିକ୍ କରିପାରିଲିନି। ମୋଠୁ ବଡ଼ ଅପଦାର୍ଥ କିଏ ଅଛି କୁହନ୍ତୁ ତ? ମୋରି ଭୁଲ ପାଇଁ ତ।
ଭାଇ, ଭାଇ ରୁହ, ଭାଇ ଶୁଣ।
ପିଆଲି, ପିଆଲି, ଯା, ତୁ ଯା ଟିକେ।
ତମ ଦ୍ୱାରା କିଛି ବି ହେଇପାରିବନି ପ୍ରଶାନ୍ତ, ଏକଥା ମୁଁ ବହୁତ ଭଲ ଭାବରେ ବୁଝିସାରିଛି। ଖାଲି ଟଙ୍କା ଠିକ୍ ହେଇଗଲେ ମୁଁ ମିଠୁକୁ ଫରେନ୍ ନେଇକି ଟ୍ରିଟମେଣ୍ଟ କରି ଆଣନ୍ତି। ଡକ୍ଟର କହିଛନ୍ତି ଫରେନ୍ରେ ତାର ଟ୍ରିଟମେଣ୍ଟ ହେଇପାରିବ, ଆଉ ସେଠି ବହୁତ ଭଲ ଭଲ ସର୍ଜନ ବି ଅଛନ୍ତି।
ଟଙ୍କା ନେବା ପାଇଁ ସମସ୍ତେ ନିଜ ନିଜ ପ୍ଲାନ୍ ସେଟ୍ କରିକି ରଖିଛନ୍ତି। ଡ୍ରାମା। ଥରେ ଖାଲି ବାପାଙ୍କୁ ତାଙ୍କ ଟଙ୍କା ମିଳିଗଲେ ସମସ୍ତେ ନିଜ ଭାଗ ମାଗିବାକୁ ଚାଲି ଆସିବେ।
ଆରେ ମୁଁ ଥାଉ ଥାଉ ତମେ ମାନେ ଏତେ ବ୍ୟସ୍ତ କାହିଁ ହଉଛ? ମୋ ରିଟାୟାରମେଣ୍ଟ ପରେ ଯୋଉ ଟଙ୍କା ମିଳିବ ସେଇଟା କାହାର? ଆରେ ତମେ ମାନେ ତ ମୋର ସବୁ କିଛି।
ମା, ଆପଣଙ୍କୁ ବ୍ରେଡ୍ ଦେବି କି?
ମା, ଜୁସ୍ ଦେବି କି?
ମା, ତମେ ଚା ପିଇବ? ଯାଇ ମା ପାଇଁ ଗୋଟେ ଚା ନେଇକି ଆ, ଜଲ୍ଦି ଯା।
ଆରେ ତମେ ମାନେ ସବୁ ମୋ ପଛରେ କାହିଁ ପଡ଼ିଛ? ମୋର ଚାହା ଦରକାର ନାହିଁ, ମୁଁ ସକାଳୁ ଚାହା ପିଇ ସାରିଛି। ଏବେ ମୋ ଖାଇବା ବି ସରିଗଲାଣି। ତମେ ମାନେ ସବୁ ଖାଅ, ମୋ ପାଇଁ ବ୍ୟସ୍ତ ହୁଅନି।
ଦେଖୁଛ ପୁଷ୍ପା, ଆମ ବୋହୂମାନେ ତମର କେତେ ଯତ୍ନ ନେଉଛନ୍ତି। ଆରେ ଏମିତି ବୋହୂ କାହା ଭାଗ୍ୟରେ ଥାଏ? ବାକି ରହିଗଲା ଏ ପାଗଳି ଯାଇ। ୟା ପାଇଁ ତ ପୁଣି କିଛି ଗୋଟେ କରିବାକୁ ପଡ଼ିବ ନା।
କ'ଣ ହେଲା? ଚାକରାଣୀ ବି ଟଙ୍କା ନେବ?
ବାପା ଯାଇ ପ୍ରତି ଟିକେ ବେଶୀ ଦୟା ଦେଖାଉଛନ୍ତି।
ଆଉ ଏ ଚନ୍ଦନ କେତେବେଳେ ଆସିବ କେଜାଣି? ତାକୁ ମୁଁ କେତେ ଦିନରୁ ଅପେକ୍ଷା କରିଛି ତାକୁ ଟିକେ ଦେଖିବି ବୋଲି। ହଉ, ମୁଁ ଯାଏ, ଗାଧେଇକି ରେଡ଼ି ହେଇଯାଏ, ହେଲା।
ମା, ଆପଣ କିଛି ଖାଇଲେନି ଯେ?
ତୁ ତୋର ଖାଉନୁ ଶାନ୍ତିରେ, ମୋ ପାଇଁ କାହିଁ ବ୍ୟସ୍ତ ହଉଛୁ? ମା ଯାଇ, ତୁ ମୋ ସାଙ୍ଗେ ଟିକେ ଭିତରକୁ ଆସିଲୁ, ତୋ ସାଙ୍ଗେ କଥା ଅଛି।